ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ପରିସରରେ ଓଡ଼ିଶା ପୋଲିସ ଓ ୟୁନିସେଫର ସହଯୋଗରେ ଜୁଭେଣ୍ଟିକା ନାମକ ସଚେତନ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। କିଶୋରୀମାନଙ୍କ ମଧ୍ୟରେ ସୁରକ୍ଷା, ଆତ୍ମବିଶ୍ୱାସ ଓ ଆଇନ ସମ୍ପର୍କିତ ସଚେତନତା ବୃଦ୍ଧି ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ମହିଳା ଓ ଶିଶୁଙ୍କ ମଧ୍ୟରେ ଘଟୁଥିବା ବିଭିନ୍ନ ଅପରାଧ ସମ୍ପର୍କରେ କିଶୋରୀମାନଙ୍କୁ ସଚେତନ କରାଯାଇଥିଲା।
ମୁଁ ଛତିଶାଇ ଅଙ୍ଗନବାଡ଼ି ୱାର୍କର ମାନସୀ ମଞ୍ଜରୀ ମିଶ୍ର। ଆଜି ଆମେ ଧୁସୁରୀ ଥାନାକୁ ଆସିଥିଲୁ। ଆମର କିଶୋରୀ ବାଳିକା ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ଆମେ କିଶୋରୀ ବାଳିକାଙ୍କୁ ନେଇ ଆମେ 5 ଜଣ ଅଙ୍ଗନବାଡ଼ି କର୍ମୀ ଧୁସୁରୀ ଥାନାକୁ ଆସିଥିଲୁ। କିଶୋରୀ ବାଳିକାମାନଙ୍କୁ ମାନେ ସେମାନଙ୍କର ଥାନା ପ୍ରତି ଥିବା ଭୟ ଆଉ ସେମାନେ ଯେଉଁ ସୋସିଆଲ ମିଡ଼ିଆରେ ଆଜିକାଲି ଯେମିତି ଶିକାର ହେଉଛନ୍ତି ଆଉ ସାଇବର କ୍ୟାମ୍ପରୁ କେମିତି ସେ ଶିକାର ହେଉଛନ୍ତି, ସେଠାରୁ କେମିତି ଦୂରେଇକି ରହିବେ, ଏ ବିଷୟରେ ଏଠି ମ୍ୟାଡ଼ାମ୍ ସାର୍ ସେ ପିଲାମାନଙ୍କୁ ବୁଝାଇଥିଲେ। ତା ସହିତ ଆମକୁ ଥାନା ମଧ୍ୟ ପିଲାମାନଙ୍କର ଦୂରକୁ ଦୂର କରିବା ପାଇଁ ଥାନାକୁ ବୁଲିକି ମଧ୍ୟ ସେମାନେ ଦେଖେଇଥିଲେ ଆଉ ବିଭିନ୍ନ ପାର୍ଟ, ବିଭିନ୍ନ ସାର୍ମାନଙ୍କ ସହିତ ପରିଚୟ କରିଥିଲେ। ଆଉ କିଶୋରୀ ବାଳିକାଙ୍କର ଯେଉଁ ଆଜି ଏବେ ଯେଉଁ ହେଉଛି, ସେମାନେ ବହୁତ ସୋସିଆଲ ମିଡ଼ିଆରେ ମିଡ଼ିଆକୁ ମିସୟୁଜ୍ କରୁଛନ୍ତି, କରିକି ବହୁତ ପ୍ରକାର ଏଥିରେ ଶିକାର ହେଉଛନ୍ତି। ଶିକାର ହେଇ ସେମାନେ ଭୁଲ ନିଷ୍ପତ୍ତି ନେଉଛନ୍ତି। ସେଥିରୁ କେମିତି ଦୂରେଇକି ରହିବେ, ସେମାନେ ଯେମିତି ଭୟ ନ କରିକି ସେମାନେ ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ତାଙ୍କର କିଛି ପର୍ସନାଲିଟି ସେୟାର କରିବେ। ତାହା ସହିତ ବି ଥାନାକୁ ଆସିବା ପାଇଁ ସେମାନେ ଯେମିତି ଡରିବେନି। ଏଠାରେ ମ୍ୟାଡ଼ାମକୁ ଅଛି, ଯେଉଁ ଆମର ମହିଳା ବିଭାଗ ଯେଉଁ ମ୍ୟାଡ଼ାମ ଅଛନ୍ତି, ସେମାନେ ତାଙ୍କ ସହିତ ଆସିକି କଣ୍ଟାକ୍ଟ କରିପାରିବେ, ମାନେ ଫ୍ରିରେ ଆସି କଣ୍ଟାକ୍ଟ କରିପାରିବେ। ଆଉ ଏଇସବୁ ବିଷୟରେ ନେଇକି ତାଙ୍କୁ ଏଠି ଆମର ପ୍ରୋଗ୍ରାମ ଥିଲା।
ସାଇବର ଅପରାଧରୁ କିପରି ସୁରକ୍ଷିତ ରହିବେ, ଶିଶୁ ସୁରକ୍ଷା ଆଇନ, ନିର୍ଯାତନା ପ୍ରତିରୋଧ ଓ ଆଇନଗତ ସହାୟତା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ସଚେତନତା ମାଧ୍ୟମରେ ଏକ ସୁରକ୍ଷିତ ଓ ସୁସ୍ଥ ସମାଜ ଗଠନର ସନ୍ଦେଶ ଦିଆଯାଇଥିଲା।
ଜୁଭେଣ୍ଟିକା ଯେଉଁ ଆଜି ଆମର ଏଇଠି ଇଏ କରା ପାଳନ କରାଗଲା, ଯେଉଁଟା ଆମର ଗୋଟେ ଉଦ୍ଦେଶ୍ୟ ନେଇକି କରାଗଲା, ଯେଉଁଟା ଝିଅ ଛୁଆ କି ଛୋଟ ଛୁଆ ଯେଉଁ ଆସୁଛନ୍ତି, ତାଙ୍କର ଏଗେନଷ୍ଟ ଯେଉଁ କ୍ରାଇମ୍ ହେଉଛି, ସେଥିରୁ କେମିତି ସଚେତନ ହେଇପାରିବେ, ତ ସେମାନେ କେମିତି ଆଗକୁ ଆସିବେ, ନ ଡରିକି ସେମାନେ ଥାନାକୁ ଆସିବେ, ଥାନାକୁ ନିଜର ଯେଉଁଟା ଅସୁବିଧା ରହୁଛି ସେଇ ଜିନିଷ ଜଣେଇବେ, ଫ୍ରିଲି ଆସିକି ସେମାନେ ତାଙ୍କର ଦୁଃଖ ଯାହା ଅଛି ସେୟାର କରିବେ। ସେଥିପାଇଁ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ କରାଗଲା, ଯେଉଁଟାକି ଆମେ ସେମାନେ ଆସିକି ଯେଉଁଟା ସାଇବର ସେଲ୍ ଉପରେ ଯେଉଁଟା ସାଇବର କ୍ରାଇମ୍ ଯେଉଁଟା ହେଉଛି ତାଙ୍କ ଏଗେନଷ୍ଟରେ, ସେଇ ଜିନିଷ ମଧ୍ୟ ଇମିଡ଼ିଏଟ୍ ଜଣାଇବେ। ସେଇ ଜିନିଷ ପାଇଁ ତାଙ୍କୁ ଗୋଟେ ଆୱାରନେସ୍ କ୍ୟାମ୍ପ କରାଗଲା। ଏଠି ଜୁଭେଣ୍ଟିକା ମାଧ୍ୟମରେ ତାଙ୍କୁ ଜଣାଗଲା, ଯେଉଁଟା ଆମେ ଓଡ଼ିଶା ସରକାରଙ୍କ ତରଫରୁ ହେଇଥିଲା ଆଉ ପୋଲିସ ଡିପାର୍ଟମେଣ୍ଟ ତରଫରୁ ହେଇଥିଲା। ସେ ଯେଉଁ କ୍ରାଇମ୍ ଏଗେନଷ୍ଟ ଓମେନ୍ ଯେଉଁଟା ହେଇଛି, ସେଇ ଆନୁକୂଲ୍ୟରେ ଆମର ଏଇଟା ଜୁଭେଣ୍ଟିକା ଆଜି କରାହେଇଛି। ସେଥିପାଇଁ ଏଇ ସରକାର ଯେଉଁ ସଚେତନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ପୋଲିସ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।